ଶିଶୁ ଚୋରି ମାମଲାରେ ସୁପ୍ରିମକୋର୍ଟ ନେଇଛନ୍ତି ବଡ଼ ନିଷ୍ପତ୍ତି। ଦେଶରେ କଠୋର ଆଇନ ସତ୍ତ୍ୱେ ଶିଶୁ ଚୋରି ଓ ବଳପୂର୍ବକ ଶିଶୁ ଶ୍ରମିକ ନିୟୋଜନ ବୃଦ୍ଧି ପାଉଛି। ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟ ସରକାର ନବଜାତ ଚୋରି ମାମଲାର କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ଯେଉଁ ହସ୍ପିଟାଲରୁ ପିଲା ଚୋରି ହେଉଛି, ପ୍ରଥମେ ସେହି ହସ୍ପିଟାଲର ଲାଇସେନ୍ସ ରଦ୍ଦ ହେବା ଜରୁରୀ। ଉତ୍ତରପ୍ରଦେଶର ଏକ ଡାକ୍ତରଖାନାରୁ ଶିଶୁ ଚୋରି ମାମଲାର ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଶିଶୁ ଚୋରି ମାମଲାକୁ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି। ଏଭଳି ଅପରାଧକୁ ରୋକିବାକୁ କଠୋର ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ସୁପ୍ରିମକୋର୍ଟ ଶିଶୁ ଚୋରି ମାମଲାରେ ଭାରତୀୟ ଇନଷ୍ଟିଚ୍ୟୁଟ୍ ତରଫରୁ ଦିଆଯାଇଥିବା ପରାମର୍ଶକୁ ନିଜ ନିଷ୍ପତ୍ତିରେ ସ୍ଥାନ ଦେଇ ସମସ୍ତ ରାଜ୍ୟ ସରକାରଙ୍କୁ ଭଲ ଭାବେ ତଦାରଖ କରିବାକୁ କହିଛନ୍ତି। କୋର୍ଟ କହିଛନ୍ତି, ଯଦି କୌଣସି ମହିଳା ପିଲା ଜନ୍ମ ହେବାକୁ ହସ୍ପିଟାଲ ଆସିଥାନ୍ତି ଆଉ ସେଠାରୁ ନବଜାତ ଚୋରି ହୁଏ, ତେବେ ପ୍ରଥମେ ସେହି ହସ୍ପିଟାଲର ଲାଇସେନ୍ସ ରଦ୍ଦ ହେବା ଉଚିତ। ଏହାଦ୍ୱାରା ପିଲା ଚୋରି ଘଟଣାରେ କିଛି ଲଗାମ ଲଗାଇ ହେବ। ହସ୍ପିଟାଲରେ ନବଜାତ ପିଲାମାନଙ୍କ ସୁରକ୍ଷା ନେଇ ସମସ୍ତ ମାତାପିତା ସତର୍କ ରହିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।